ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ପିଲାମାନେ, ଆମେ ଗତ କାଳାଂଶରେ ପଢ଼ିଥିଲେ ବସନ୍ତ କୁମାର ଶତପଥୀଙ୍କର ଗଳ୍ପ କାଠ। ପୂର୍ବ କାଳାଂଶରେ ଆମେ ଜାଣିଥିଲେ, ନିରୀହ ନିଷ୍କପଟ କାଠୁରିଆ ବୁଢ଼ାଟି ନିରବଚ୍ଛିନ୍ନ ଭାବରେ ତାର କାମ କରିଚାଲିଛି। ଲେଖକ ମଧ୍ୟ ଚତୁରତା ସହିତ ତା ସହିତ ବାର୍ତ୍ତାଳାପ କରି ତାର କାର୍ଯ୍ୟକୁ ନିରୀକ୍ଷଣ କରୁଥାନ୍ତି। ଉଦ୍ଦେଶ୍ୟ ତାଠାରୁ କାମ ଆଦାୟ କରିବା। କିନ୍ତୁ ଅଳ୍ପ ସମୟ ମଧ୍ୟରେ କାଠୁରିଆ ଅଧାରୁ ଅଧିକ କାଠ ଚିରି ଦେଇଥିଲା। ଏକଥା ଦେଖି ଲେଖକ ଆଶ୍ଚର୍ଯ୍ୟ ହେଉଥିଲେ, କାରଣ ଗତ ଥରକ ତାରି ଜାତିର ଲୋକଟା ତାଙ୍କୁ ଠକି ଦେଇଥିଲା ବୋଲି ସେ ମନେ ମନେ ଆକୁ ସେଇ କଥା ଭାବି ମନେ ମନେ ଆକୁ ଜଗିଥିଲେ। ଲୋକଟା ଥକି ପଡ଼ିଲାଣି। 2 କେଜିଆ କୁରାଢ଼ୀକୁ ଧରି ସେ ଯେତେବେଳେ କାଠ ଉପରେ ପ୍ରହାର କରୁଥାଏ, ତା ପାଟିରୁ ଏଁ ଶବ୍ଦ ବାହାରୁଥାଏ। ତଥାପି ସେ କ୍ଳାନ୍ତ ହେଉନଥାଏ। ସେ ତାର କାର୍ଯ୍ୟ କରୁଥାଏ। ପେଟ ପିଠି ଲାଗିଯାଉଥାଏ, ଭୋକ ମଧ୍ୟ ହେଉଥାଏ। ସେଇଥିପାଇଁ ଲେଖକ ଚତୁରତା ସହ ପଚାରୁଥାନ୍ତି, ଆଜି କ'ଣ ଖାଇକିରି ଆସିଛ? ଆରେ ବାବୁ, ମୋତେ ପତଳା କଥା କ'ଣ କହୁଛୁ ବାବୁ? ତୋ ଚୁଲିରେ କିଭଳି ଜଳିବ ମୁଁ ଜାଣିଛି ବାବୁ। ଏ କାଠକୁ ତୁ ଯେମିତି କହୁଛୁ ନା, ମୁଁ ଆହୁରି ପତଳା କରିଦେବି, ସାଇଜ କରିଦେବି ବାବୁ। ତୋ ଚୁଲିରେ ଭଲ ଜଳିବ ବାବୁ, ଭଲ ଜଳିବ। କ'ଣ କହିଲୁ ବାବୁ? କ'ଣ ଖାଇକିରି ଆସିଛି? ହଁ, କ'ଣ ଖାଇକିରି ଆସିବି? ଗରିବ ଲୋକ ବାବୁ, ପଖାଳ ମୁଠେ ମୁଠେ ପିଲାମାନେ ଖାଇକିରି ସଡ଼କ କାମକୁ ଗଲେ। ମୁଁ ମୁନ୍ଦାଏ କଂସାଏ ତୋରାନି ପିଇକିରି ଆସିଛି ବାବୁ। କ'ଣ କହୁଛୁ? ରୁଟି ଦୁଇଟା ଦେବୁ ଖାଇବା ପାଇଁ? ହଉ, ତୋ ପିଲା ପେଟରୁ ଯଦି ବଳିଛି ଦବୁ, ଦୁଇଟା ଖାଇଦେବା। ବାବୁ ବୋଧେ ଭାରି ମାଂସ କଷା ବାସୁଛି। ବାବୁ ମାଂସ କଷା ମୁଢ଼ି ଖାଇବାକୁ ଗଲା। ଯାହା ହଉ। ଆରେ, ତା ଚାକର ପିଲା କ'ଣ ଧରିକିରି ଆସିଲାଣି, ରୁଟି ଧରିକିରି ଆସିଲାଣି ବୋଧେ। ଆରେ ବାବୁ, ତୋ ନାଁ କ'ଣ କିରେ? ଚୈତନ୍ୟ। ଆଚ୍ଛା ଆଚ୍ଛା, ହଉ ହଉ, ରୁଟି ଦୁଇଟା ଆଣିଛୁ। ଏ ସିଲଭର ତାଟିଆରେ ରୁଟି ଦୁଇଟା ଆଣିଛି, ଆଉ ଏ ପାଇଖାନା ଲୋଟାରେ ପାଣି ଟିକେ ଆଣିଛୁ। ଭଲ କରିଛୁ ରେ ବାବା, ଭଲ କରିଛୁ। ଏ ରୁଟି ଦୁଇଟା ଖାଇଦେବା, ତାପରେ କାମରେ ଲାଗି ପଡ଼ିବା।
ମାଲିକ ଖାଉଛି ଏଠି ମୁଢ଼ି ମାଂସ କଷା, ବାସି ରୁଟି ଚୋବାଉଛି ବୁଢ଼ା ମଣିଷ।
ଯାହା ହଉ।
ମାଲିକ ଖାଉଛି ଏଠି ମୁଢ଼ି ମାଂସ କଷା, ବାସି ରୁଟି ଚୋବାଉଛି ବୁଢ଼ା ମଣିଷଟା। ଦେଖ ସମାଜ ରୀତି, ଶୋଷଣ ହୁଏ ନୀତି। ଦେଖ ସମାଜ ରୀତି, ଶୋଷଣ ହୁଏ ନୀତି।
ଆରେ ନେ ରେ ବାବା, ମୁଁ ପାଉଁଶରେ ଭଲ କିରି ତୋର ଏ ଥାଳିଆ ଲୋଟା ମାଜି ଦେଇଛି। ନେ ନେ। ହଉ, ଆଉ ଟିକେ ଦୋକ୍ତା ଚୁନା ଖାଇଦେବି, ବାକି କାଠ ତକ କାଟିଦେବି, କାମ ସରିଯିବ।
କାଠ କାର ବଞ୍ଚିବା ପାଇଁକି ଜୀବିକାର ଏକ ବାଟ।
କ'ଣ କହିଲୁ ବାବୁ? ଦେଖିଲୁ ନା, ପୁରା ପତଳା ପତଳା କିରି କାଟି ଦେଇଛି। କ'ଣ କହିଲୁ ବାବୁ? ଏ ଝୁଡ଼ି ଗାଣ୍ଡୁଆ ରଖିଦେଇଛୁ, ଆକୁ ସବୁ ଖଡ଼କିକିରି ମୁଁ ରଖିବି ସାଇଜିକିରି। ହଉ, ଠିକ୍ ଅଛି, ଠିକ୍ ଅଛି, ତୁ ଯା ଖାଇବୁ ଯା। ଖାଇବାକୁ ଯେ କହୁଥିଲୁ ନା, ଯା ଖାଇବୁ ଯା। ମୁଁ ସବୁ ସାଇଜ କିରି ରଖିଦେବି, ସବୁ ସାଇଜ କିରି ରଖିଦେବି, ସବୁ ସାଇଜ କିରି ରଖିଦେବି। ହେ ବାବୁଟା ଭାରି ଚାଲାକ ଅଛି। ଦୁଇଟା ରୁଟି ଦେଇଛି ବୋଲି ନ କରେଇବା କାମ ବି ମୋ ଠାରୁ କରେଇ ନେଲାଣି। ହଉ, ଏସବୁ କାମ ସବୁ ମୋର ନାଇଁ? ହଉ, ଯାହା ହଉ, ସବୁ କାମ ସାରିଗଲା। ଏବେ ବାବୁ ପାଇଁ ପଇସା ପାଇଁ ଯିବି। ଏ ବାବୁ, ବାବୁ, ତୋ କାମ ସବୁ ସାରି ଦେଇଛି ବାବୁ, ତୋ କାଠ ଫାଠ ସବୁ ରଖିଦେଇଛି ସାଇଜିକିରି ବାବୁ, ପଇସା ଦେ, ଯିବି ବାବୁ। କ'ଣ କହିଲୁ ବାବୁ? ଦୁଇଟା 2 ଟଙ୍କିଆ ନୋଟ ଦଉଛୁ, ଆଉ ଚାଲାଣ ପଇସା ପାଇବୁ। ଖୁଚୁରା ମୁଁ କେଉଁଠୁ ଆଣିବି ବାବୁ? ସକାଳ ପହରୁ ଖାଲି ହାତରେ ପରା ଘରୁ ଆସିଛି। ତୁ ଗୋଟେ କାମ କର ବାବୁ, ତୁ ଏ 4 ଟଙ୍କା ଦେଇଥା, ଚାରଣା ମୋ ଉପରେ ରହିଲା। ଆସନ୍ତା ଥର ଆସିଲେ ତୋର ଅଧିକା କାମ କରିଦେବି। କ'ଣ କହିଲୁ ବାବୁ? ମୁଁ ଆସିବି ନ ଆସିବି କି ବିଶ୍ୱାସ? ଥାଉ ବାବୁ, ବହୁତ କହିଲୁ ବାବୁ, ବହୁତ ଶୁଣିଲି। ଭୁଲେଇ ଭାଲେଇ ଟେକି ଟାକି ମୋ ଠାରୁ ବହୁତ କାମ ଆଦାୟ କରିନେଲୁ। ଦୁଇଟା ବାସି ରୁଟି ଦେଇଥିଲୁ ବୋଲି ଭାବିନେଲୁ ଢେର ଦେଇଛୁ, ନୁହେଁ? ଥାଉ, କହୁଛୁ କ'ଣ ନା ଅବିଶ୍ୱାସ? ତୁ କ'ଣ ଭାବୁଛୁ ତୋ ପାଖରେ ମଣିଷ ପଣିଆ ନାହିଁ ବୋଲି ମୋ ପାଖରେ ନାହିଁ? ଆମେ ଠିକ୍ ମଣିଷ ଚିହ୍ନିଛୁ ବାବୁ। ତୁମ ଭଳିଆ ବଡ଼ ଲୋକିଆ, ତୁମ ଭଳିଆ ବଡ଼ ଲୋକିଆ ଆମ ଜମି ଜାବାତ ସବୁ ନେଇଗଲେ ବାବୁ, ସବୁ ନେଇଗଲେ। ପଇସାରେ ବଡ଼ ଲୋକି ଦେଖେଇ ହେଉଛୁ। ତୁ ଭାବୁଛୁ ମୁଁ ତ ଚାଲାକ, କିଛି ବୁଝିପାରୁନି, ମୁଁ କି ବନର ଭାଲୁ ହେଇଛି? ମୋତେ ଅବିଶ୍ୱାସ ଦେଖେଇ ହେଉଛୁ, ଅବିଶ୍ୱାସ। ରଖ ତ ବଡ଼ ଲୋକି, ନେ ବାବୁ ତ ପଇସା ରଖ, ମୋର ଦରକାର ନାହିଁ ପଇସା। ଛି ଛି, ରଖ ତ ପଇସା, ରଖ ତ ପଇସା, ରଖ ତ ପଇସା। ବଡ଼ ଲୋକି। ପିଲାମାନେ, କାଠୁରିଆ ବୁଢ଼ାଟି ଦୁଇଟା 2 ଟଙ୍କିଆ ନୋଟ ଲେଖକଙ୍କ ମୁହଁକୁ ଫୋପାଡ଼ି ଦେଇ ଯେତେବେଳେ ଦୁମୁ ଦୁମୁ ହୋଇ ଚାଲିଯାଇଛି, ଲେଖକ ସେଠାରେ ଉପଲବ୍ଧି କରିଛନ୍ତି ଯେ ହୁଏତ ଯଦି କାଠୁରିଆଟି ବୁଝିନେବ ଯେ ମୋର ଆଚରଣରେ ତା ପ୍ରତି କେବଳ ସ୍ୱାର୍ଥ ଆଉ ପ୍ରତାରଣା ଥିଲା, ଆନ୍ତରିକତା ନଥିଲା, ତେବେ ସେ ହୁଏତ ରାଗିଯାଇ ଆଉ ଗୋଟିଏ ଧକାଠ ରହିଛି ବୋଲି ଭାବି ଯଦି ସେ ତାର 2 କେଜିଆ କୁରାଢ଼ୀରେ ମୋ ଛାତି ଓ ମୁଣ୍ଡକୁ ଦୁଇ ଫାଳ କରିଦେବ। ଏକଥା ଭାବିଲା ବେଳେ ତାଙ୍କ ଦେହରେ ଶିହରଣ ଖେଳିଗଲା। ଗୋଟା ଯାକ ଝାଳରେ ବୁଡ଼ିଗଲେ ସେ। ପ୍ରକୃତରେ ନିରୀହ ଲୋକଟାକୁ ରଗାଇ ସେ ଯେ ବଡ଼ ଭୁଲ କରିଛନ୍ତି, ସେଥିପାଇଁ ସେ ଅନୁତାପ କଲେ। ଶେଷରେ ତାଙ୍କର ଚାକର ଚୈତନ ହାତରେ ଦୁଇଟି 2 ଟଙ୍କିଆ ନୋଟ ତା ପାଖକୁ ପଠାଇଦେଲେ। ତଥାପି ଭୟ ଭିତରେ ଭୟରେ ଥରୁଥିଲେ ସେ। ଆଉ କାଳେ ସେ କାଠୁରିଆଟି ତାଙ୍କ ପାଖକୁ ପୁଣି ଲେଉଟି ଆସିବ, ପୁଣି ତାଙ୍କ ଉପରେ ଆକ୍ରମଣ କରିଦେବ, ଏଇ କଥା ଭାବି ସେ ବିକଳରେ ଘରେ ପଶି କବାଟ ପେଳିଦେଲେ। ଏହା ଥିଲା ଗଳ୍ପର ସାରାଂଶ। ପିଲାମାନେ, ଗଳ୍ପଟିକୁ ପଢ଼ିବ, ବୁଝିବ, ମନେ ରଖିବ। ମନ ଦେଇ ଶୁଣିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।
କାଠ କେବେ ଦରଦି ପ୍ରାଣରେ ସାଥିଟିଏ ହୋଇ, ଦରଦି ପ୍ରାଣର ସାଥିଟିଏ ହୋଇ ପୁରାଏ ଭୋକିଲା ପେଟ। କାଠ କାର ବଞ୍ଚିବା ପାଇଁକି ଜୀବିକାର